ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ସପ୍ତାହ ଭଳି ଏହି ସପ୍ତାହ ମଧ୍ୟ ଆମେ ୱିକଲି ଯାହା ନ୍ୟୁଜ୍ ଆସୁଛୁ, ଆପଣଙ୍କ ପାଖରେ କିଛି ସର୍ଟଲି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ଏହି ସପ୍ତାହର ଯାହା ଗଣଶିକ୍ଷା ବିଭାଗର ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରେ ଯାହା ଘଟିଯାଇଛି, ସେ ବିଷୟରେ ନ୍ୟୁଜ୍ କିଛି ହେଡ଼ଲାଇନ୍ସ, ଦେନ୍ ଆମେ ସବିଶେଷ ଆଲୋଚନା କରିବୁ ବନ୍ଧୁଗଣ। ତେଣୁ ନିଶ୍ଚିତ ଭାବେ ଯଦି ପ୍ରଥମ ଥର ଦେଖୁଥିବେ, ସବସ୍କ୍ରାଇବ୍ କରିବେ, ଆପଣ ମତାମତ ଦେବେ ଏବଂ ସେୟାର କରିବେ। ଇଏ ଦେଖନ୍ତୁ, କାର୍ଯ୍ୟରେ ଅବହେଳା, ତିନି ଶିକ୍ଷୟିତ୍ରୀ, ଚାରି ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। ଦ୍ୱିତୀୟରେ ଅଛି ଦେଖିବେ, ବ୍ଲକ ସ୍ତରରେ ଯେଉଁ କୁଇଜ୍ ପ୍ରତିଯୋଗିତା ହେଉଥିଲା, ତାହା ନୟାଗଡ଼ ଜିଲ୍ଲାର ସବୁଠୁ ହାଏଷ୍ଟ ଗୋଟେ, ଯେଉଁଟାକି ବ୍ଲକ ସ୍ତରରେ ଯେତେବେଳେ ହୁଏ, ସେତେବେଳେ 263 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ନୟାଗଡ଼ ବ୍ଲକରେ। ନିଶ୍ଚିତ ଭାବେ ବହୁତ ସୁନ୍ଦର ପଦକ୍ଷେପ। ତାପରେ ଆପଣଙ୍କର ରହୁଛି, ଯେଉଁଟାକି ଆପଣଙ୍କ ମାନେ ଜାଣିଥିବେ ଯେ ଯଦି ଶିକ୍ଷକ ବା ଯେକୌଣସି ବିଭାଗର କର୍ମଚାରୀ ଯଦି ମୃତ୍ୟୁ ହେଉଛନ୍ତି, ତାଙ୍କ ଝିଅ ବା ସାବତ ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ତାପରେ ରହିଛି ଆପଣଙ୍କ ପାଖରେ, ପୁରୁଣା ୟୁନିଫର୍ମରେ ସ୍କୁଲ ଆସୁଛନ୍ତି ପିଲା। ଅନେକ ଦିନ ଧରି ଯାହା ନିୟମ ଅଛି, ତାହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଏବଂ ତାପରେ ଲେଖିବେ ଆପଣ, ଦେଖନ୍ତୁ, ସରକାରୀ ଅଧିକାରୀଙ୍କୁ ଶେଷ ସୁଯୋଗ, ନଭେମ୍ବର ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ଏଇ ବିଷୟରେ ଆଲୋଚନା ହେବ ଏବଂ ପୂର୍ବରୁ ଯାହା ଘଟିଥିଲା ଆମେ ଟିକେ ଦେଖିବୁ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଥିଲା, ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବ ନାହିଁ, ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି କାମ ପାଇଁ ବାଧ୍ୟ କରାଯାଇପାରିବନି, ନହେଲେ ସେ ନ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ ନାହିଁ। ଏ କଥା ଆଲୋଚନା କରିବା। ଏବଂ ଯେଉଁଟାକି ବାଲେଶ୍ୱର ଜିଲ୍ଲା ବିଭାଗର ଗୁମର କଲେ UDSI, ଯିଏକି 450 ବିଦ୍ୟାଳୟ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ। ଏବଂ ତାପରେ ଆପଣଙ୍କର ଶେଷରେ ରହିବ CBSE ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିବ ଡିଜିଟାଲ୍। ଏ ଆଜିର ଆଲୋଚନା ବା ଏଇ ସପ୍ତାହର ପୁରା ଡିଟେଲ୍ ଆମେ ଆଲୋଚନା କରିବା ବନ୍ଧୁଗଣ। ଏବେ ଚାଲନ୍ତୁ ଦେଖନ୍ତୁ, ଇଏ କାର୍ଯ୍ୟର ଅବହେଳା, ଚାରି ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ। ବାରିପଦା ଗୋଷ୍ଠୀ ଶିକ୍ଷା ଅଧିକାରୀ ନଳିନୀକାନ୍ତ ପ୍ରଧାନ ବ୍ଲକର ବିଭିନ୍ନ ବିଦ୍ୟାଳୟ ପରିଦର୍ଶନ କରି ଚାରିଜଣ ଶିକ୍ଷୟିତ୍ରୀ କାର୍ଯ୍ୟରେ ଅବହେଳା କରିଥିବା ଜାଣିଥିବାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେଉଁଟାକି ସେ କହିବା କଥା ଯେ ତିନି ଜଣ ପ୍ରାଥମିକ ଶିକ୍ଷୟିତ୍ରୀ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଥିଲେ, ସେମାନଙ୍କର ସେପ୍ଟେମ୍ବର ମାସ ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ବିଓ। ସେହିପରି ଜଣେ ଶିକ୍ଷକ ମଧ୍ୟ ପ୍ରଥମ ଥର କାର୍ଯ୍ୟରେ ଅବହେଳା କରିଥିବା ତାଙ୍କୁ କାରଣ ଦର୍ଶାଅ ନୋଟିସ୍ କରାଯାଇଛି। ଏବଂ ଯେଉଁ କଥା କହୁଥିଲି, କୁଇଜ୍ କମ୍ପିଟିସନ୍ ଏବେ ସାରା ରାଜ୍ୟରେ ଚାଲିଛି। ନୟାଗଡ଼ର ହାଏଷ୍ଟ, ଯେଉଁଟାକି ଗୋଟିଏ ବ୍ଲକର 263 ଜଣ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି। ନିଶ୍ଚିତ ଭାବେ ବହୁତ ସୁନ୍ଦର ପଦକ୍ଷେପ, ସୁନ୍ଦର କଥା। ଏବଂ ଆପଣମାନଙ୍କ ମଧ୍ୟ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲୁ, ଏଇ ସପ୍ତାହରେ ଯେଉଁଟାକି ଝିଅ ସାବତ ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି, ଯାହାକି ଆପଣଙ୍କର ଓଡ଼ିଶା ବେସାମରିକ ସେବା 2020 ନିୟମାବଳୀ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁର କରିଛି। ତାପରେ ଆପଣ ଦେଖୁଛନ୍ତି, ପାଳିରେ ଚାଲିଛି ପାଠପଢ଼ା, ରାଜଧାନୀ 5T school. ଏବଂ ପୁରୁଣା ୟୁନିଫର୍ମ କଥା କୁହାହେଉଛି। ଯେତେବେଳେ ଆମେ ସବୁବେଳେ ଆଲୋଚନା କରୁଛୁ ବା ଗଣଶିକ୍ଷା ବିଭାଗ ଯେତେବେଳେ ଚିଠି ଥାଏ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯେଉଁମାନେ ଇନଚାର୍ଜ HM ଅଛନ୍ତି ବା ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବାରମ୍ବାର କୁହାଯାଏ ଯେ ଯେତେବେଳେ ଯାହା ଆବଶ୍ୟକ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଦିଅନ୍ତୁ। ତ ପୁରୁଣା ୟୁନିଫର୍ମ କାହିଁକି ପିନ୍ଧି ଆସୁଛନ୍ତି? ଏବଂ ଦୁଇଟି ବ୍ଲକ ପାଇଁ ଅଟେ କିଛି ପୋଷାକ ବଣ୍ଟନ, ଯେଉଁଟାକି ବାଲେଶ୍ୱର ଜିଲ୍ଲା ଗୋଟେ ଶିକ୍ଷିତ ଜିଲ୍ଲା, ରାଜ୍ୟର 1 ନମ୍ବର ଜିଲ୍ଲାରେ ପରିଗଣିତ, କିନ୍ତୁ କେଉଁଠି ନା କେଉଁଠି ଟିକେ ଭୁଲ ଭଟକା ରହୁଛି, ଯାହାଫଳରେ ଏଭଳି ଖବର ମଧ୍ୟ ଏ ସପ୍ତାହରେ ମୁଖ୍ୟ ଆଲୋଚନା ହେଇକି ରହିଯାଇଛି। ତାପରେ ଆପଣଙ୍କ ପାଖରେ ଦେଖନ୍ତୁ, ଇଏ ଦେଖନ୍ତୁ, ସରକାରୀ ଅଧିକାରୀଙ୍କୁ ଶେଷ ସୁଯୋଗ, ନଭେମ୍ବର ସୁଦ୍ଧା ସମ୍ପତ୍ତି ତାଲିକା ଦିଅ। ସରକାରୀ ଅଧିକାରୀ ନଭେମ୍ବର ସୁଦ୍ଧା ସମ୍ପତ୍ତି ତାଲିକା ଦେବା ପାଇଁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି। ହେଲେ ଏହାକୁ ପରେ ଉଡ଼େଇ ଦେଇଥିଲେ ବାବୁ। ଦୁଇଥର ସମୟ ଧାର୍ଯ୍ୟ ହୋଇଥିଲା। HRMC, ଯେଉଁଟାକି HRMC ପୋର୍ଟାଲରେ ଦାଖଲ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ନଭେମ୍ବର ମାସ ଶେଷ ସୁଦ୍ଧା, ନଭେମ୍ବର ମାସ ଶେଷ ସୁଦ୍ଧା। ତ ବନ୍ଧୁଗଣ, ବାରମ୍ବାର ନିର୍ଦ୍ଦେଶ ପରେ ମଧ୍ୟ ଯେହେତୁ ସରକାରୀ ଅଧିକାରୀଙ୍କ ପାଇଁ ଶେଷ ସୁଯୋଗ। ତେଣୁ ନିଶ୍ଚିତ ଭାବେ ଆପଣ ଆପଣଙ୍କର ସମ୍ପତ୍ତି ତାଲିକା ନଭେମ୍ବର ଶେଷ ସୁଦ୍ଧା HRMSC portal ମାଧ୍ୟମରେ ଦାଖଲ କରନ୍ତୁ। କାରଣ ଲେଖିଛନ୍ତି ଦେଖନ୍ତୁ ଏଠି, ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଗ୍ରୁପ୍ ଏରୁ ଗ୍ରୁପ୍ ଡି ସବୁ କର୍ମଚାରୀ HRC ପୋର୍ଟାଲରେ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରିବେ। ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ଦେବାକୁ କୁହାଯାଇଥିଲା। 23 ଜାନୁଆରୀରୁ ଡିସେମ୍ବର 31 ସୁଦ୍ଧା ସମ୍ପତ୍ତି ତାଲିକା ଦେବାକୁ ଏଥିରେ ଉଲ୍ଲେଖ ଥିଲା। ଜାନୁଆରୀ ମାସ ଶେଷ ସୁଦ୍ଧା ଦେବାକୁ ଧାର୍ଯ୍ୟ ହୋଇଥିଲା, ହେଲେ କେହି ଦାଖଲ ନ କରିବାରୁ ଏହାକୁ ଫେବୃଆରୀ 29 ପରେ ମାର୍ଚ୍ଚ 16 ପର୍ଯ୍ୟନ୍ତ ମଧ୍ୟ ବଢ଼ାଇଥିଲା। ତେଣୁ ଏବେ ସୁଦ୍ଧା ମାତ୍ର କିଛି ଜଣଙ୍କୁ ଛାଡ଼ିଲେ ଅନ୍ୟମାନେ ଦାଖଲ କରିନାହାନ୍ତି ବୋଲି ଏ କଥା ଦେଇଥିଲେ। ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଦିଲ୍ଲୀ ହାଇକୋର୍ଟ, ଏଠି ଆମେ ସବୁବେଳେ କହିଛୁ ଚ୍ୟାନେଲରେ ବାସ୍ତବ ସତ କଥାକୁ ନେଇକି ଆଧାରିତ ହେବ। ଗଣଶିକ୍ଷା ବିଭାଗର ଚିଠି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ହେଉଥିବା କାର୍ଯ୍ୟାନୁଷ୍ଠାନର ଚିଠି ଏବଂ ଗଣମାଧ୍ୟମରେ ଖବରକାଗଜ ହେଉ, ନ୍ୟୁଜ୍ ଚ୍ୟାନେଲ୍ ଯାହା ଯେତେବେଳେ ପହଞ୍ଚିବ ଆମେ ଆପଣଙ୍କ ପାଖରେ ଦେଖେଇବୁ। ତେଣୁ ଇଏ ଦେଖନ୍ତୁ, ଏ ନ୍ୟୁଜ୍ ପେପର ମଧ୍ୟ ଦିଲ୍ଲୀ ହାଇକୋର୍ଟର ରାୟ ହୋଇଥିଲା ଯେ ଶିକ୍ଷକଙ୍କୁ କେବଳ ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ କରିବା ପାଇଁ ଦିଆଯାଇପାରିବନି, ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି କାର୍ଯ୍ୟ ପାଇଁ ବାଧ୍ୟ କରାଯାଇପାରିବନି ମଧ୍ୟ ଏହି କଥା କୁହାଯାଇଛି ଦିଲ୍ଲୀ ହାଇକୋର୍ଟର ନିଷ୍ପତ୍ତି। ତେଣୁ ବନ୍ଧୁଗଣ, ନିଶ୍ଚିତ ଭାବେ ଏ ଉପରେ ଆମେ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବେ ସବୁ ବିଶେଷ ତଥ୍ୟ ଆଲୋଚନା କରିବୁ। ଏବଂ ଯେଉଁ କଥା କହୁଥିଲେ କି ଶେଷ ପଏଣ୍ଟ ଥିଲା ଆମର CBSE migration certificate ମିଳିବ ଡିଜିଟାଲ କପି। ଦେଖନ୍ତୁ, ଉଭୟ ଦଶମ ଦ୍ୱାଦଶ, ଯେଉଁଟାକି ମେଟ୍ରିକ୍ ଏବଂ +2 ଉତ୍ତୀର୍ଣ୍ଣ ପିଲା ପାଇପାରିବେ ଡିଜିଟାଲ ସାର୍ଟିଫିକେଟ୍, ମାଇଗ୍ରେସନ୍ ସାର୍ଟିଫିକେଟ୍। ଯେଉଁ ଡିଜିଟାଲ ସାର୍ଟିଫିକେଟ୍ କଥା କୁହାଯାଏ ସବୁବେଳେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSE ଏ ପକ୍ଷରୁ ନୂଆ ନିଷ୍ପତ୍ତି ହେଇଛି। ମାଇଗ୍ରେସନ୍ ସାର୍ଟିଫିକେଟ୍, ଡିଜିଟାଲ ସାର୍ଟିଫିକେଟ୍ ମିଳିବ ସଫ୍ଟ କପି ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ଆଲୋଚନା। ଆପଣମାନେ ନିଶ୍ଚିତ ଭାବେ ନିଜର ମତାମତ ଦେବେ। ଧନ୍ୟବାଦ।